ସୁଖ ସମ୍ମାନର ହୁଏ ଅଧିକାରୀ। ଅତ୍ରି କହିଛନ୍ତି ଶୁଣ ସର୍ବ ନର ନାରୀ, ଗାୟତ୍ରୀ ତ ବୀଜ ମନ୍ତ୍ର ସର୍ବବେଦ ସାର। ବୁଦ୍ଧିକୁ କରଇ ଶୁଦ୍ଧ, ଦୋଷ କରେ ଦୂର। ଦୁର୍ଭାଗ୍ୟର ଦୂର ହୁଏ, ସୌଭାଗ୍ୟ ଉଦୟ। ଆଦି ଶଙ୍କରାଚାର୍ଯ୍ୟଙ୍କ ବାଣୀ ଏ ଅଭୟ। ଯେ ଜନ ପବିତ୍ର ଚିତ୍ତେ ଜପଇ ଗାୟତ୍ରୀ, ସଦ୍ବୁଦ୍ଧି ଜାଗ୍ରତ ହୁଏ, ପାଏ ସେ ସଦ୍ଗତି। ମନ୍ତ୍ର ମୁକୁଟ ମଣି ଏ ତ୍ରିତାପ ନାଶିନୀ। ବିବେକାନନ୍ଦ ଦର୍ଶନ ପୂତ ପୁଣ୍ୟ ବାଣୀ। ସଙ୍କଟ କାଳେ ଯେ ନର ଜପିବ ଗାୟତ୍ରୀ, ଅଚିରେ ହେବ ଉଦ୍ଧାର, ନାହିଁ ତିଳେ ଭୀତି। ଗାୟତ୍ରୀ ଚିନ୍ତନେ ସବୁ ରୋଗ ହୁଏ ଦୂର। ମହାତ୍ମାଙ୍କ ଉପଦେଶ ମନେ ଘେନା କର। ଲେଖିକି ପାରେ ଗାୟତ୍ରୀ ମହିମା ଅପାର। ଅନୁଭବୀ ଜାଣେ ଏକା ଏହାର ବିଚାର। ଅନ୍ତରରୁ ଅନ୍ତରୀକ୍ଷ ଏ ସାରା ସଂସାର। ଅନନ୍ତ ଐଶ୍ୱର୍ଯ୍ୟେ ଭରା ଗୁପ୍ତ ଗନ୍ତା ଘର। ପିଣ୍ଡରୁ ବ୍ରହ୍ମାଣ୍ଡ ଯାଏ ଭରା ପ୍ରାଣ ତତ୍ତ୍ୱ। ଭଣ୍ଡାର ପଡ଼ିଛି ତାଲା, ଖୋଲିବ କେମନ୍ତ? ଗାୟତ୍ରୀ ମନ୍ତ୍ର କେବଳ ଅଟେ ଚାବି କାଠି। ଖୋଲିବ ଭଣ୍ଡାର ଘର, ତାଲା ଯିବ ଫିଟି। ଯଶ ସମ୍ମାନ ପ୍ରତିଷ୍ଠା ସୌଭାଗ୍ୟ ସଦ୍ଗତି ପ୍ରାପ୍ତ ହୁଏ ଅବିଳମ୍ବେ, ଶୁଣ ମୋର ଉକ୍ତି। ଆସୁରୀ ପ୍ରକୃତି ଯେତେ ହୋଇଯାଏ ଅନ୍ତ, ଦେବ ସୁଲଭ ସ୍ୱଭାବ ହୁଏଟି ଜାଗ୍ରତ। ବିଷୟ ବାସନା ବିଷ ଲାଗିବଟି ଯେବେ, ବୁଝିବ ଏ ଜୀବ ମୁକ୍ତ ହୋଇଅଛି ସେବେ। ଗାୟତ୍ରୀ ମାହାତ୍ମ୍ୟ ଶେଷ କଲି ସଂକ୍ଷେପରେ। ମନ୍ତ୍ର ଅର୍ଥ ଭାବ କିଛି ଲେଖିବି ଏଠାରେ। ଯଜୁ 36 ଅଧ୍ୟାୟ ତୃତୀୟ ମନ୍ତ୍ରରେ। ଗାୟତ୍ରୀ ମନ୍ତ୍ର ଗୌରବ ବଜ୍ର ଘୋଷ କରେ। ଓମ୍ ଭୂର୍ଭୁବସ୍ୱଃ ମନ୍ତ୍ର ଆଦ୍ୟ ପାଦ। ତତ୍ସବିତୁର୍ବରେଣ୍ୟଂ ଦ୍ୱିତୀୟେ ବିଦିତ। ଭର୍ଗୋ ଦେବସ୍ୟ ଧୀମହି ତୃତୀୟ ଚରଣ। ଧିୟୋ ୟୋ ନ ପ୍ରଚୋଦୟାत् ଶେଷ ପାଦ ଜାଣ। ଓମ୍ ପ୍ରଣବ ସହିତ ତିନୋଟି ବ୍ୟାହୃତି। ଭୂର୍ଭୁବ ଓ ସ୍ୱ ଈଶ୍ୱରଙ୍କ ସ୍ତୁତି। ଓମ୍ ନାମେ ସମ୍ବୋଧନ କରଇ ଭକତ। ସ୍ରଷ୍ଟା ପାଳକ ସଂହାର ତିନି ଗୁଣ ଯୁକ୍ତ। ଭୂ ସେ ଯେ ପ୍ରାଣଦାତା, ଭୁବ ଦୁଃଖ ହାରୀ। ସ୍ୱ।
ସ୍ୱରୂପ ଶାଶ୍ୱତ ସୁଖ ଶିରିଧାରୀ। ଭୂର ଭୂଲୋକ ଅର୍ଥ ବସୁଧା ଧରିତ୍ରୀ। ପୃଥିବୀର ଗୁଣ କର୍ମ ପ୍ରେରଣା ଶକତି। ଭେଦଭାବ ଶୂନ୍ୟ ଆଉ ସେବା ସହିଷ୍ଣୁତା। ନିଷ୍କାମ କର୍ମର ଶିକ୍ଷା ଦିଏ ବସୁମାତା। ଭୂର ସ୍ୱରୂପ ଭେଦ ଶେଷ ହେଲା ଏଠି। ଏବେ କହୁଛି ବୁଝାଇ ଫେଡ଼ି ତତ୍ତ୍ୱ ଗଣ୍ଠି। ଭୁବ ତତ୍ତ୍ୱ ଅନ୍ତରୀକ୍ଷ ଜଳବାୟୁ ଦୁଇ। ନମ୍ରତା ଓ ସମତାର ଶିକ୍ଷା ଦିଏ କହି। ସ୍ୱର ସ୍ୱରୂପ ତତ୍ତ୍ୱ ସୂର୍ଯ୍ୟ ଆଦି ଲୋକ। ଅଗ୍ନି ଅଟଇ ପ୍ରତୀକ ଅନନ୍ତ ଦ୍ୟୌଲୋକ। ଅଗ୍ନି କରେ ଉର୍ଦ୍ଧ୍ୱଗତି ପ୍ରକାଶୀ ଆଲୋକ। ନିସ୍ୱାର୍ଥ ମହତ ଗୁଣ ଶିଖାଏ ଅନେକ। ଭୂର୍ଭୁବ ଏବଂ ସ୍ୱ ତିନି ବୀଜାକ୍ଷର। ମୋହ ଚିନ୍ତା ଅଭିମାନ କରିଥାଏ ଦୂର। ତତ୍ସବିତୁର୍ବରେଣ୍ୟଂ ଦ୍ୱିତୀୟ ଚରଣ। ଏକ ଈଶ୍ୱର ହିଁ ପୂଜ୍ୟ, ନାହିଁ ଅନ୍ୟ ଜାଣ। ଏକ ଅଟନ୍ତି ସ୍ରଷ୍ଟା ଏ ସାରା ଜଗତେ। ପ୍ରାଣବାୟୁ ଠାରୁ ବଳି ପ୍ରିୟ ପ୍ରଜାପତେ। ଭର୍ଗୋ ଦେବସ୍ୟ ଧୀମହି ତୃତୀୟ ପାଦରେ। ବ୍ରହ୍ମ ତେଜକୁ ଧାରଣ ବୁଝାଏ ବାକ୍ୟରେ। ଐଶୀ ଶକ୍ତି ତେଜ ଜ୍ୟୋତି ଧରି ଅନ୍ତରରେ। ନମନ କରଇ ଭକ୍ତ ପ୍ରଭୁ ପାରୁଷରେ। ମୁହୁର୍ମୁହୁ ବ୍ରହ୍ମ ତେଜ ଭାବନାର ବଳେ। ଭକ୍ତ ହୃଦକୁ ପ୍ରବୃତ୍ତି ଜାଳି ଦିଏ ହେଳେ। ଧିୟୋ ୟୋ ନ ପ୍ରଚୋଦୟାତ୍ ମନ୍ତ୍ର ଶେଷ ପଦେ। ସଦ୍ବୁଦ୍ଧି ପ୍ରଦାନ ଲାଗି ଭକ୍ତ ଡାକେ ହୃଦେ। ସଦ୍ବୁଦ୍ଧି ଅଟଇ ଶ୍ରେଷ୍ଠ ସମ୍ପଦ ସଂସାରେ। ଏହା ପ୍ରାପ୍ତ ପାଇଁ ଚେଷ୍ଟା କର ନିରନ୍ତରେ। ସଂକ୍ଷିପ୍ତ ଭାବାନୁବାଦ ଶୁଣ ମମ ମିତ୍ର। ସ୍ମରଣ କରିଲେ ପ୍ରାଣୀ ହୁଏଟି ପବିତ୍ର। ସଚିଦାନନ୍ଦ ସ୍ୱରୂପ ସୃଷ୍ଟି ସଞ୍ଚାଳକ। ସର୍ବଦୁଃଖ ହାରି ପ୍ରଭୁ ସୁଖ ପ୍ରଦାୟକ। ବିଶ୍ୱପିତା ସେ ସବିତା ସୃଷ୍ଟିର କାରଣ। ତବ ଐଶୀ ଶକ୍ତି ମନେ କରୁଅଛୁ ଧ୍ୟାନ। ତବ ଦିବ୍ୟ ତେଜ ହୃଦେ କରୁଛୁ ଧାରଣ। ଦିଅ ପ୍ରଭୁ ସଦବୁଦ୍ଧି, ଦିଅ ଦିବ୍ୟ ଜ୍ଞାନ। ମନୁଷ୍ୟ ଶରୀର ଏକ ଗୁପ୍ତ ଗନ୍ତାଘର। ଅନନ୍ୟ ରହସ୍ୟେ ଭରା ରତ୍ନର ଭଣ୍ଡାର। ଯାହା ନାଇଁ ଖୋଜ ଯେବେ ବିଶ୍ୱ ବ୍ରହ୍ମାଣ୍ଡେ, ତାହା ରହିଅଛି ପୁରୀ ଏହି କ୍ଷୁଦ୍ର ପିଣ୍ଡେ। ଗୁପ୍ତ ଚକ୍ର କୋଷ ଅଦୃଶ୍ୟ ଏ କେନ୍ଦ୍ର ସବୁ ରହସ୍ୟରେ ଭରା, ଗୁପ୍ତ ଯାହା ନ ପଡ଼ଇ ସହଜରେ ଧରା। ଆତ୍ମସଂଯମୀ ଯେ ନର ତପସ୍ତ୍ର ଧାରେ, ଆଘାତ କରଇ ଚକ୍ର ଗୁପ୍ତ ଗନ୍ତା ଘରେ। ଆତ୍ମ ଇନ୍ଦ୍ରିୟ ସଂଯମ ତପଶ୍ଚର୍ଯା ବଳେ, ଅଜ୍ଞାନର ଆବରଣ ଖୋଲିବଟି ହେଳେ। ଇନ୍ଦ୍ରିୟ ସଂଯମ ତପରଥର ଉପରେ ନିର୍ଭୟ ବସି ସାଧକ ଏକାଗ୍ର ଚିତ୍ତରେ ଜପିବ ଗାୟତ୍ରୀ ହୃଦେ ମନ କରି ସ୍ଥିର। ଜପ ଶକ୍ତି ବ୍ରହ୍ମାସ୍ତ୍ର ଭେଦିବ ଶରୀର। ଓମ୍ ପ୍ରଣବ ଓମ ମାତ୍ରା ତିନି ବାର, ତିନି ବ୍ୟାହୃତି ଅଟଇ ଚାରି ବୀଜାକ୍ଷର। ସବୁ ମାତ୍ରା ବର୍ଣ୍ଣ ମିଶି ସାତ ଅକ୍ଷରରେ, ଗାୟତ୍ରୀର ଆଦ୍ୟ ପାଦ ବେଦ ଅନୁସାରେ। ଗାୟତ୍ରୀ ଅଟେ 23 ବର୍ଣ୍ଣ ସମାହାର, ପ୍ରଣବ ବ୍ୟାହୃତି ସହ 30 ଅକ୍ଷର। ମଣିଷ ଦେହର ଚକ୍ର କୋଷ ଗ୍ରନ୍ଥି ମିଶି 30ଟି ମୁଖ୍ୟ କେନ୍ଦ୍ର ଗୁପ୍ତ ରତ୍ନ ରାଶି। ବ୍ରହ୍ମାସ୍ତ୍ର ଭଳି ମନ୍ତ୍ର 30 ଅକ୍ଷର, 30 ସୁପ୍ତ ଧାମକୁ କରିବ ତତ୍ପର। ବାରମ୍ବାର ତପସ୍ତ୍ର କରିଲେ ଆଘାତ, ସୁପ୍ତ କୋଷ ଗ୍ରନ୍ଥି ସବୁ ହୁଏଟି ଜାଗ୍ରତ। ସୁପ୍ତ ନାଗକୁ ଆଘାତ ଲାଗିଲେ ଯେପରି, ଫଣା ଟେକି ଗର୍ଜି ଉଠେ କ୍ରୋଧେ ଯାଏ ଜରି। ତେମନ୍ତ ଦେହର ସବୁ ସୁପ୍ତ ଗୁପ୍ତ ଧାମ, ମନ୍ତ୍ର ଜପର ପ୍ରଭାବେ ହୁଏ କାର୍ଯ୍ୟକ୍ଷମ। ସୁପ୍ତ ଗ୍ରନ୍ଥି କୋଷ ସବୁ ଖୋଲିବ ତ୍ୱରିତ, ନର ହେବଟି ଦେବତା ବୁଝ ଶାସ୍ତ୍ର ମତ। ପାର୍ଥିବ ପଦାର୍ଥ ପ୍ରତି ଆସିବ ବିରାଗ, ପ୍ରଭୁ ଭକ୍ତି ବୈରାଗ୍ୟରେ ବଢ଼େ ଅନୁରାଗ। ମୋହ ମଦ ଆବରଣ ଖୋଲିଯିବ ଧୀରେ, ଜ୍ଞାନର ଆଲୋକ ଶିଖା ଜଳିବ ଅନ୍ତରେ। ଇନ୍ଦ୍ରିୟ ସୁଖ ସମ୍ଭୋଗ ହୋଇଯିବ ବିଷ, ଭରିଯିବ ଅନ୍ତରରେ ପ୍ରଭୁ ଭକ୍ତି ରସ। ଦିବ୍ୟ ଭାବେ ଉଦ୍ଭାସିତ ହୋଇବ ଅନ୍ତର, ଦୈବୀ ଗୁଣେ ପୂରିଯିବ ହୃଦୟ କନ୍ଦର। ଦୃଷ୍ଟି ବଦଳିଲେ ଦୃଶ୍ୟ ହୋଇଯିବ ଭିନ୍ନ, ଅନୁଭବ ହେବେ ସଦା ପ୍ରଭୁ ନିରଞ୍ଜନ। ସର୍ବଘଟେ ନାରାୟଣ ସର୍ବବ୍ୟାପୀ ସତା, ଉପଲବ୍ଧ ହେବେ ସେ ଯେ ହୃଦୟ ଦେବତା। ଅସମ୍ଭବ ବୋଲି କିଛି ନଥିବ ଜଗତେ, ସବୁ ସଫଳତା ସୂତ୍ର ପହଞ୍ଚିବ ହାତେ। ଦୁଃଖ ହୋଇଯିବ ସୁଖ ସାଧନା ବଳରେ। ବିପଦ ବଦଳି ଯିବ ସୁଖ ସମ୍ପଦରେ। ବିଷ ହୋଇବ ପୀୟୂଷ ସାଧୁ ସନ୍ଥ ପାଇଁ। ସବୁ ପ୍ରତିକୂଳ ଯିବ ଅନୁକୂଳ ହୋଇ। ମନ୍ତ୍ର ଅର୍ଥ ସହ କର ଗାୟତ୍ରୀ ପ୍ରାର୍ଥନା। ଜଗତ ଉଦ୍ଧାର ହେଉ କର ହେ କାମନା। ସଦ୍ବୁଦ୍ଧି ଜାଗ୍ରତ ହେଉ ସକଳ ଅନ୍ତରେ। ମଙ୍ଗଳମୟ ମଙ୍ଗଳ କରନ୍ତୁ